ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଲେଶ୍ୱର ବସ୍ତାରୁ ସାମ୍ନାକୁ ଆସୁଛି ବଡ଼ ଖବର। ମଧ୍ୟାହ୍ନ ଭୋଜନରେ ମିଳିଲାନି ଭାତ ତରକାରୀ, ଛାତ୍ରଛାତ୍ରୀ ଖାଇଲେ ଶୁଖିଲା ମୁଢ଼ି ଓ ପିଆଜ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବସ୍ତା ଗୋଷ୍ଠୀ ଉନ୍ନୟନ ଅଧୀନରେ ଥିବା ବେଗରପଡ଼ା ଗାଁର ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସ୍କୁଲର ସମସ୍ତ ଶିକ୍ଷକ ଅବସର ନେଇ ସାରିଥିବାରୁ ମଧ୍ୟାହ୍ନ ଭୋଜନ ବନ୍ଦ କରିଦେଇଛି ଶିକ୍ଷା ବିଭାଗ। 1990 ମସିହା ପ୍ରତିଷ୍ଠିତ ଏହି ବିଦ୍ୟାଳୟରେ ବେଗରପଡ଼ା, ଧଳସାହି, ଉନୁସୀତା, ଚନସିଆ ପାଖାପାଖି ଚାରୋଟି ଗାଁର ପିଲାମାନେ ଏହି ବିଦ୍ୟାଳୟରେ ପାଠ ପଢ଼ନ୍ତି। ଶିକ୍ଷାଦାନ ପାଇଁ ଏ ସ୍କୁଲରେ ଦୁଇ ଜଣ ଶିକ୍ଷକ ରହିଥିଲେ। ବର୍ଷକ ତଳେ ଜଣେ ଶିକ୍ଷକ ଅବସର ନେଇଥିବା ବେଳେ ଆଉ ଜଣେ ଶିକ୍ଷକ ଗତ ନଭେମ୍ବର 30 ତାରିଖରେ ଅବସର ନେଇସାରିଛନ୍ତି। ଫଳରେ ସ୍କୁଲର ଶିକ୍ଷକ ଶୂନ୍ୟ ହୋଇଯାଇଛି। ସ୍କୁଲଟି ବ୍ଲକ ଗ୍ରାଣ୍ଟ ହୋଇଥିବାରୁ ଏଠି କୌଣସି ଶିକ୍ଷକକୁ ନିଯୁକ୍ତି ମିଳିବ ନାହିଁ ବୋଲି ପୂର୍ବରୁ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ପିଲାମାନଙ୍କୁ ସାର୍ଟିଫିକେଟ୍ ନେଇ ଅନ୍ୟତ୍ର ଯିବା ପାଇଁ ମଧ୍ୟ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇସାରିଛି। ଏଠି ନୂଆ ଶିକ୍ଷକ ନିଯୁକ୍ତି ନଥିବାରୁ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ କରିଦିଆଯାଇଛି। ଫଳରେ କିଛି ଦିନ ଧରି ଛାତ୍ରଛାତ୍ରୀ ଶୁଖିଲା ମୁଢ଼ି ଘରୁ ଆଣି ଖାଇବାକୁ ବାଧ୍ୟ ହେଉଛନ୍ତି।
ଆଜ୍ଞା ସାର୍, ନାଁଟା କୁହନ୍ତୁ।
ମୋ ନାଁ ଲକ୍ଷ୍ମୀନାରାୟଣ ସାହୁ। ରିଟାୟାର୍ଡ଼ ହେଡ଼ମାଷ୍ଟର। ରିଟାୟାର୍ଡ଼ କରିଥିଲି 29 ଫେବୃଆରୀ 2024ରେ। ମୋତେ ରିଏମ୍ପ୍ଲୟମେଣ୍ଟ ବେସିସ୍ରେ ମୋତେ ପୁନଃନିଯୁକ୍ତି SMC ଦେଇଛି। ତେଣୁ
ଆଜି ପିଲାମାନେ ଆମେ ଦେଖିଲୁ ମଧ୍ୟାହ୍ନ ଭୋଜନ ଖାଇବା।
ଆମେ ବିଓଙ୍କ ପାଖକୁ
ମୁଢ଼ି ଖାଉଛନ୍ତି କାହିଁ, ସେଟା କୁହନ୍ତୁ ଆଜ୍ଞା।
ମୁଢ଼ି ପିଲାଙ୍କୁ MDM ଯୋଗାଇ ଦେଉନାହାନ୍ତି। ବିଓ ମନା କଲେ, ଷ୍ଟ୍ରିକ୍ଟଲି ମନା କଲେ, ଯେହେତୁ ସ୍କୁଲ ଟିଚରଲେସ୍, ସ୍କୁଲ ନାହିଁ, ତେଣୁ ପିଲାମାନଙ୍କୁ ଆମେ କେମିତି MDM ଦେବୁ? ତେଣୁ ଆମେ ଯେଉଁ ପ୍ରକାର କେସ୍ କରିଛୁ, ଯେଉଁ ପ୍ରକାର ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଇଛୁ, ଉଚ୍ଚ ନ୍ୟାୟାଳୟରୁ କିଛି ଏପର୍ଯ୍ୟନ୍ତ ନିର୍ଯାସ ଆସିନାହିଁ। ତେଣୁ ଆମେ ସ୍କୁଲକୁ ଚାଲୁ ରଖୁଛୁ।
କ'ଣ ସେ ଘଟଣାଟା କୁହନ୍ତୁ।
ଘଟଣାଟା ହେଉଛି, ଆମକୁ ରିଏମ୍ପ୍ଲୟମେଣ୍ଟ ବେସିସ୍ରେ ପରିଚାଳନା କମିଟି ପୁନଃ ନିଯୁକ୍ତି ଦେଇଛି 1974 92 ଆଧାରରେ। ତେଣୁ ତାକୁ ହିଁ ଆଧାର କରି ଆମେ ବର୍ତ୍ତମାନ ସ୍କୁଲ ଚାଲୁ ରଖିଛୁ। ଅଧା ସମୟରେ ପିଲାଙ୍କୁ ଆମେ ଛାଡ଼ିବୁ ନାହିଁ। ଯେଉଁ ପରିସ୍ଥିତି ଆସିବ, ଆମେ ତାକୁ ସାମ୍ନା କରିବୁ। ତେଣୁ ଆମେ ସ୍କୁଲଟାକୁ ଚାଲୁ ରଖିବୁ। ପିଲାଙ୍କୁ 2 ଦିନ ଧରି ଆମେ 6 ଦିନ କାଳ ଗ୍ରାମବାସୀଙ୍କ ସହିତ MDM ଯୋଗାଇଥିଲୁ। ଏ ବାବଦରେ ଆମେ ବିଓଙ୍କୁ ଅବଗତ କରାଇଛୁ, କିନ୍ତୁ ସେ କିଛି ପଦକ୍ଷେପ ନେଇନାହାନ୍ତି। ତେଣୁ କାଲିଠୁ ଆମର MDM ବନ୍ଦ ଅଛି। ଆମେ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ। ଆଜି ମାନବ ଅଧିକାର ଦିବସ, ପିଲା ଆମର ଯଦି ଭୋକିଲା ରହିଲେ, ୟାଠୁ ବଡ଼ କଥା ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ନିହାତି ପ୍ରଶ୍ନବାଚୀ ହେବ ବୋଲି ଆମେ ରଖିଛୁ ସେ କଥା। ତେଣୁ ମୋର କହିବା କଥା ହେଉଛି, ମାନବ ଅଧିକାର କ୍ଷୁଣ୍ଣ ଯେପରି ନ ହେଉ, ସେପରି ମାନବ ଅଧିକାରକୁ ଆମେ କମିଶନରକୁ ନିବେଦନ କରୁଛୁ, ତୁରନ୍ତ ଏହାର ପଦକ୍ଷେପ ନେଇ ବିଭାଗୀୟ ଅଧିକାରୀମାନଙ୍କୁ ସେ ପତ୍ର ଲେଖନ୍ତୁ ଏବଂ ତୁରନ୍ତ ଏହାର ସମାଧାନ କରନ୍ତୁ। ଏହା ମୁଁ ପ୍ରଧାନ ଶିକ୍ଷା ହିସାବରେ ଦାବି କରୁଛି।
ଅନ୍ୟତ୍ର ସ୍ଥାନାନ୍ତର କରିବା।
ହଁ, ପିଲାଙ୍କୁ ଚିଠି ଦେଇଛନ୍ତି ଅନ୍ୟତ୍ର ବିଭାଗ। ସେଟା ଯଦି ତାଙ୍କର ସେମିତି ଅଛି ପ୍ରୋଭିଜନ୍, ସେମାନେ ଷ୍ଟ୍ରିକ୍ଟଲି ମନା କରୁନାହାନ୍ତି ଯେ school will stop, no further school will continue further more। ସେ ଲେଖୁନାହାନ୍ତି। ସେ କାହିଁକି TC ଦେବାକୁ ଅନ୍ୟତ୍ର କହୁଛନ୍ତି? ସେ TC ଦେଲେ ପିଲା ଯିବେ କୋଉଠି ଅଧା ସମୟରେ? ବର୍ତ୍ତମାନ ଆହୁରି 4 ମାସ ହୋଇଛି ପିଲାଙ୍କର ପାଠପଢ଼ା। ଆମେ ତେଣୁ ବାଧ୍ୟ ହୋଇ ଦୁଇ ଶିକ୍ଷକ ପୁଣି ସେମାନଙ୍କୁ ପିଲାଙ୍କ ପାଠପଢ଼ା ଚାଲୁ ରଖିଛୁ ଏବଂ ଚାଲୁ ଶେଷ ପର୍ଯ୍ୟନ୍ତ ରଖିବୁ, ଯେପର୍ଯ୍ୟନ୍ତ କୋର୍ଟ ଆମକୁ କିଛି ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶ ନ ଦେଇଛି।
କୁହନ୍ତୁ ଆଜ୍ଞା।
ମୋ ନାଁ ସପନା ଦାସ।
ଆପଣ ବିଭାଗ, ଆପଣଙ୍କ ପିଲାମାନେ ଆମେ ଦେଖିଲୁ ଆଜି ଭାତ ବଦଳରେ ମଧ୍ୟାହ୍ନ ଭୋଜନ ମୁଢ଼ି ଖାଉଛନ୍ତି। କାହିଁକି ଖାଉଛନ୍ତି?
ସରକାର ଚାଉଳ ଦେଉନାହାନ୍ତି, ଆଉ ପିଲାମାନେ କ'ଣ ଖାଇବେ? ମୁଢ଼ି ତ ଆଣିକି ଘରୁ ଖାଉଛନ୍ତି ନା। 2 ଦିନ ହେଲା ରୋଷେଇ ହେଇନି, ଛୁଆମାନେ ଆଣିକି ମୁଢ଼ି ଖାଉଛନ୍ତି।
କାହିଁକି ଚାଉଳ ଦେଉନାହାନ୍ତି?
ଚାଉଳ ଦେଉନାହାନ୍ତି ମାନେ ଆମ ସ୍କୁଲ ବନ୍ଦ ହେଇଯିବା ପାଇଁ। ଇଏ ଆମର ଯେ ପୁରୁଣା ଶିକ୍ଷକ ଅଛନ୍ତି, ସେଇ ଶିକ୍ଷକମାନେ ଆମ ଶିକ୍ଷା ଅଧ୍ୟୟନ କରୁଛନ୍ତି, କିନ୍ତୁ ସରକାର ଆମକୁ ଚାଉଳ ଦେଉନାହିଁ। ଚାଉଳ ଦେନେ ସିନା ଆମ ଛୁଆମାନେ ଖାଇବେ। କେମିତିକା ଖାଇବେ ଛୁଆମାନେ?
ଶିକ୍ଷକ ଅଛନ୍ତି ସ୍କୁଲରେ?
ହଁ, ଛୁଆ ଶିକ୍ଷକ ଅଛନ୍ତି, ଦୁଇ ଜଣ ଶିକ୍ଷକ ଅଛନ୍ତି।
ରିଟାୟାର୍ଡ କରିବା କଥା ଥିଲା।
ନା, ରିଟାୟାର୍ଡ କରିବା କଥା ଥିଲା, ତାଙ୍କର ରିଟାୟାର୍ଡ କରିବା ଡେଟ୍ ହେଇଯାଇଛି, କିନ୍ତୁ ସାର୍ ମାନେ ଆସିକି ପାଠ ପଢ଼ାଉଛନ୍ତି।
କାହିଁକି ପିଲା ଗୋଟେ ଚିଠି ତ ଆସିଛି, ପିଲାମାନେ ଅନ୍ୟ ସ୍କୁଲକୁ ଚାଲିଯିବେ, କାହିଁକି ଯାଉନାହାନ୍ତି ପିଲାମାନେ?
ଛୁଆମାନେ ସେ ବାଇପାସ୍ ଦେଇକି ଯିବା ଛୁଆମାନଙ୍କ ପାଇଁ ଅସମ୍ଭବ। ସେଥିପାଇଁ ଛୁଆମାନେ ଯିବା ପାଇଁ ରାଜି ହେଉନାହାନ୍ତି।
କେତେ ଦୂର?
ଦୁଇ 5, 4-5 କିଲୋମିଟର ହେବ ଆମକୁ। ବଜାର, ବାଇପାସ୍, ନଦୀ ଏଗା ପାର ହେଇକି ଛୁଆମାନେ ଯିବା ପାଇଁ ଇଚ୍ଛା କରୁନାହାନ୍ତି।
ସେଥିପାଇଁ ପିଲାମାନେ ମୁଢ଼ି ଖାଉଛନ୍ତି।
ସେଥିପାଇଁ ପିଲାମାନେ ମୁଢ଼ି ଖାଉଛନ୍ତି।
ଦାବି କ'ଣ କରିବେ ଆପଣ ଅଭିଭାବକ ହିସାବରେ?
ମୋର ଦାବି ହେଉଛି, ସରକାର କତିରୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ଆମ ସ୍କୁଲଟା ଏଠି ରଖନ୍ତୁ ଆଉ ଛୁଆମାନଙ୍କ ଖାଦ୍ୟ ଯୋଗାନ୍ତୁ।
ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, Utkal 24 news,